ରାଜ୍ୟ ରାଜନୀତି 2024 ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇସାରିଛି। ବିଜୁ ଜନତା ଦଳ ଯେଉଁପରି ଭାବରେ କ୍ରମାଗତ ଭାବେ ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନରେ ବିଜୟ ଲାଭ କରୁଥିଲା, ଆଜି ତାହା ନାହିଁ। ବିଜୁ ଜନତା ଦଳ ଏକ ଲୁପ୍ତପ୍ରାୟ ରାଜନୈତିକ ଦଳ ହିସାବରେ ଚାଲିଛି। କେଉଁ ମୁହୂର୍ତ୍ତରେ ତାଙ୍କ ଦଳର କ'ଣ ଘଟିବ, ତାହା ମଧ୍ୟ କ'ଣ ଘଟିବ ତାହା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ଚିଟଫଣ୍ଡ ଟଙ୍କା କଥା ହେଉ, 300 ୟୁନିଟ୍ ବିଜୁଳି ଦେବା କଥା ହେଉ, ଫ୍ରି ଦେବା କଥା ହେଉ ଏବଂ 3500 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବା କଥା ହେଉ, ଏପରି ଭାବରେ ଅନେକ ପ୍ରତିଶ୍ରୁତି ସେ ଦେଇକି ଆସିଥିଲା। ଆପଣ ଦେଖିଲେ, ଲକ୍ଷ୍ମୀ ବସ୍ ଭିତରେ ପଶିକରି ଗୋଟେ ଲୋକ କଟୁରୀରେ 7 ଜଣଙ୍କୁ ହାଣି ଦେଇଯାଇଛି। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ସୁରକ୍ଷା ଦେଇପାରୁନି। ପୀତବାସ ପଣ୍ଡାକୁ ତାଙ୍କ ଘର ଆଗରେ ଗୁଳି କରାଯାଉଛି। ଦିନକୁ 8ଟା 10ଟା ବମ୍ ଫୁଟୁଛି। ପ୍ରତ୍ୟେକ ଘରେ ଚୋରି ହେଉଛି, ଲୁଟପାଟ ହେଉଛି, କନେଷ୍ଟବଳ ମରିଯାଉଛନ୍ତି। କେଉଁ ଭାବରେ, କେଉଁପରି ଭାବରେ ସବୁ ମର୍ଡ଼ର ହେଉଛି, ମିଷ୍ଟ୍ରି ମିଷ୍ଟ୍ରି ମର୍ଡ଼ର ଆସୁଛି। ତାହେଲେ ଏଇ ଅପରାଧୀମାନେ କାହିଁକି ଆଜି ଉପରକୁ ହେଇଛନ୍ତି? ରାଜ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ଜନସାଧାରଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 15 ମାସ ଧରି ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯାହା ଡବଲ ଇଞ୍ଜିନର ସରକାର। 15 ମାସ ଧରି ସେ ଲୋକଙ୍କ, ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ଯେଉଁଭଳି କାମ କରିବା କଥା ତାହା କରିନାହାନ୍ତି ଓ ନୂଆପଡ଼ା ଉପନିର୍ବାଚନ ପ୍ରଥମ ଥର ପାଇଁ ରାଜ୍ୟର ଜନସାଧାରଣ ନୂଆପଡ଼ାବାସୀଙ୍କର ମତାମତ ଦେଖିଲେ ଯେ 15 ମାସ ଧରି ଯେଉଁ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ସବୁ କଥା କହିକି ସରକାରକୁ ଆସିଥିଲା, ରାଜ୍ୟର ଜନସାଧାରଣଙ୍କର ଭୋଟ ହାତେଇଲା ପରେ ସେଇ 15 ମାସ ଧରି ଲୋକଙ୍କୁ ଯେଉଁ ପ୍ରତାରଣା କରିଛି, ତାର ପ୍ରତିଫଳନ ନିଶ୍ଚିତ ଭାବେ ନୂଆପଡ଼ା ନିର୍ବାଚନ ହେବ। ଏବଂ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସେ ଲୋକଙ୍କର ନେତା, ଜନତାଙ୍କର ନେତା। ନୂଆପଡ଼ାର ପ୍ରତିଟି ଘରେ ଘରେ ସେ ପରିଚିତ। ଲଗାତାର ଭାବେ ଆପଣମାନେ ଜାଣିଛନ୍ତି, 15 ବର୍ଷ ଧରି ସେ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି। ଗତ ଥର ମଧ୍ୟ ସେ ସ୍ୱାଧୀନ ଭାବେ ଲଢ଼ିକିରି ସେକେଣ୍ଡ ପୋଜିସନରେ ଥିଲେ। ତେଣୁ ଆମେ ଦୃଢ଼ୋକ୍ତି ପ୍ରକାଶ କରି କହିପାରିବୁ ଯେ ଘାସିରାମ ମାଝୀ ନୂଆପଡ଼ାରେ ବିଜୟର ଠିକା ନେବେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ଜିନିଷ ତାଙ୍କ ଭିତରେ ଚାଲିଛି, ତାକୁ ଏକ୍ସପୋଜ କରିବାର କାମ କଂଗ୍ରେସ ପାର୍ଟି ଏବଂ ଘାସିରାମ ମାଝୀ ନିଶ୍ଚିତ ଭାବେ କରିବେ।
ଯେତେବେଳେ ନୂଆପଡ଼ା ପାଇଁ ଟୁକୁନି ସାହୁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଯେଉଁ ଦମ୍ଭୋକ୍ତି ଦେଖାଉଛନ୍ତି ଯେ ପୂର୍ବ ସମୟମାନଙ୍କରେ ବିଜୁ ଜନତା ଦଳର ଯେଉଁ ମେକାନିଜିମ୍, ଉପନିର୍ବାଚନକୁ ଜିତିବାର ରେକର୍ଡ ରହିଛି ବିଜୁ ଜନତା ଦଳ ପାଖରେ।
ଦେଖନ୍ତୁ, ପ୍ରତିଟି ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ ଲଢ଼େଇ କରେ। ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ନିର୍ବାଚନ ଜିତିବା ପାଇଁ ଲଢ଼େଇ କରିବେ। କିନ୍ତୁ ରାଜ୍ୟ ରାଜନୀତି 2024 ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇସାରିଛି। ବିଜୁ ଜନତା ଦଳ ଯେଉଁପରି ଭାବରେ କ୍ରମାଗତ ଭାବେ ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନରେ ବିଜୟ ଲାଭ କରୁଥିଲା, ଆଜି ତାହା ନାହିଁ। ବିଜୁ ଜନତା ଦଳ ଏକ ଲୁପ୍ତପ୍ରାୟ ରାଜନୈତିକ ଦଳ ହିସାବରେ ଚାଲିଛି। କେଉଁ ମୁହୂର୍ତ୍ତରେ ତାଙ୍କ ଦଳର କ'ଣ ଘଟିବ, ତାହା ମଧ୍ୟ କ'ଣ ଘଟିବ ତାହା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ଚିଟଫଣ୍ଡ ଟଙ୍କା କଥା ହେଉ, 300 ୟୁନିଟ୍ ବିଜୁଳି ଦେବା କଥା ହେଉ, ଫ୍ରି ଦେବା କଥା ହେଉ ଏବଂ 3500 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବା କଥା ହେଉ, ଏପରି ଭାବରେ ଅନେକ ପ୍ରତିଶ୍ରୁତି ସେ ଦେଇକି ଆସିଥିଲା। ଠିକ୍ ନିର୍ବାଚନ ପୂର୍ବରୁ ଯଦି ପ୍ୟାକେଜର ଏବଂ ଯୋଜନାର ଆବଶ୍ୟକତା ନୂଆପଡ଼ାବାସୀଙ୍କୁ ପଡ଼ୁଛି, ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଶାସକ ଦଳ କେତେ ଭୟଭୀତ ଅଛି, ଲୋକଙ୍କର ଭୋଟ ପାଇବା ପାଇଁ କେଉଁ କେଉଁ ସ୍ତରକୁ ଯାଉଛି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ଥିବା ସମୟରେ ନବୀନ ବାବୁ ମଧ୍ୟ ପ୍ରତ୍ୟେକ ଜାଗାକୁ ନିର୍ବାଚନ, ଉପନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା କରୁଥିଲେ, ଟଙ୍କା ବାଣ୍ଟୁଥିଲେ, ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ ହେଉଥିଲା। କିନ୍ତୁ ବାସ୍ତବିକତା ହେଉଛି ଲୋକଙ୍କ ପାଇଁ ସେ କିଛି ଆସୁନଥିଲା। ଆପଣ ପଦ୍ମପୁର ଉପନିର୍ବାଚନ ଯାଆନ୍ତୁ, ଧାମନଗର ଯାଆନ୍ତୁ, ଯେତେ ଗୁଡ଼ିଏ ଉପନିର୍ବାଚନ ବିଜୁ ଜନତା ଦଳ ହେଇଥିଲା, ସେହି ରାସ୍ତାରେ ମୋହନ ମାଝୀଙ୍କର ସରକାର ଚାଲିଛି। ନିର୍ବାଚନ ପୂର୍ବରୁ ନୂଆପଡ଼ାବାସୀଙ୍କୁ ଲୋଭାନ୍ୱିତ କରିବା ପାଇଁ ଲୋଭ ଦେଖେଇଛନ୍ତି, ଯୋଜନାମାନ ଘୋଷଣା କରିଛନ୍ତି। କିନ୍ତୁ ବାସ୍ତବିକତା ହେଉଛି ଲୋକ ଜାଣିଛନ୍ତି ଯେ କିଏ ତାଙ୍କ ପାଇଁ ଲଢ଼େଇ କରୁଛି। କଂଗ୍ରେସ ଦଳ ତାଙ୍କର ଯେଉଁ ଏକ୍ସପୋଜ କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଳିତ ସରକାର ବୋଲି ଆମେ ସବୁବେଳେ କହିଛୁ ଯେ ତାଙ୍କର ଯେଉଁ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ପୂର୍ବରୁ ମିଳିତ ସରକାରରେ ଥିଲା, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଥିଲେ, ପୁଣି ତାପରେ ପରୋକ୍ଷ ଭାବରେ ଥିଲେ, ଏବେ ମଧ୍ୟ ପରୋକ୍ଷ ଭାବରେ ଅଛନ୍ତି। ତେଣୁ ଏହିସବୁ କାର୍ଯ୍ୟ ଧାରା ଦେଖିଲା ପରେ ମୁଁ ଭାବୁଛି ନୂଆପଡ଼ାବାସୀ ଏଥର କଂଗ୍ରେସକୁ ଭରସା କରିବେ, କଂଗ୍ରେସକୁ ଆଶୀର୍ବାଦ କରିବେ। କଂଗ୍ରେସ ଜନସାଧାରଣଙ୍କର ହିତ ପାଇଁ 15 ମାସ ଧରି ଯେଉଁ ସଶକ୍ତ ବିରୋଧୀ ଦଳର କାମ କରିଛି, ସରକାରଙ୍କର ବିଫଳତା, ସରକାରଙ୍କର କାର୍ଯ୍ୟକଳାପକୁ ନେଇ ସମାଲୋଚନା କରିଛି। ରାଜ୍ୟରେ ଯେଉଁପରି ଭାବରେ ଆପଣମାନେ ଦେଖୁଛନ୍ତି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ପ୍ରତ୍ୟେକ ଦିନ ରେପ୍ ହେଉଛି, ମର୍ଡ଼ର ହେଉଛି, ବୋମା ଫୁଟୁଛି, ରାଜ୍ୟରେ କ'ଣ ଚାଲିଛି ଆପଣ ଦେଖିଲେ। ଲକ୍ଷ୍ମୀ ବସ୍ ଭିତରେ ପଶିକରି ଗୋଟେ ଲୋକ କଟୁରୀରେ 7 ଜଣଙ୍କୁ ହାଣି ଦେଇଯାଇଛି। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ସୁରକ୍ଷା ଦେଇପାରୁନି। ପୀତବାସ ପଣ୍ଡାକୁ ତାଙ୍କ ଘର ଆଗରେ ଗୁଳି ମରାଯାଉଛି। ଦିନକୁ 8ଟା 10ଟା ବମ୍ ଫୁଟୁଛି, ପ୍ରତ୍ୟେକ ଘରେ ଚୋରି ହେଉଛି, ଲୁଟପାଟ ହେଉଛି, କନେଷ୍ଟବଳ ମରିଯାଉଛନ୍ତି, କେଉଁ ଭାବରେ କେଉଁପରି ଭାବରେ ସବୁ ମର୍ଡ଼ର ହେଉଛି, ମିଷ୍ଟ୍ରି ମର୍ଡ଼ର ଆସୁଛି, ତାହେଲେ ଏ ଅପରାଧୀମାନେ କାହିଁକି ଆଜି ଉପରମୁହାଁ ହେଇଛନ୍ତି? ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି କି? ଅପରାଧୀମାନଙ୍କର ଏ ଯେଉଁ ଭୟ ରହିବା କଥା ସରକାର ପ୍ରତି, ପ୍ରଶାସନ ପ୍ରତି, ଆଇନ ବ୍ୟବସ୍ଥା ପ୍ରତି, କାହିଁକି ରହୁନାହିଁ? କାହିଁକି ଏତେ କୋଳାହଳ ମନୋଭାବ ସରକାର ଦେଖାଉଛନ୍ତି? ରାଜ୍ୟରେ ଯେଉଁ ପରିସ୍ଥିତି ଉପୁଜି ଯାଇଛି, ଏ ପରିସ୍ଥିତି ହେଉଛି ବିଷମ ପରିସ୍ଥିତି। ଆଇନ ଶୃଙ୍ଖଳାକୁ ରୋକିବା ପାଇଁ ଦୀର୍ଘ 15 ମାସ ଧରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ଏବଂ ଆଇନ ମନ୍ତ୍ରୀ ସବୁବେଳେ ବେଆଇନ କଥାବାର୍ତ୍ତା କରି ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଫଲ୍ସ ଷ୍ଟେଟମେଣ୍ଟ ଦେଇ ଫେକ୍ ନ୍ୟାରେଟିଭ୍ କ୍ରିଏଟ୍ କରୁଛନ୍ତି। କିନ୍ତୁ ତାହା ବାସ୍ତବିକତା ହେଉଛି ଯେ ରାଜ୍ୟରେ ଜନତା ସୁରକ୍ଷିତ ନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ ଭାରତୀୟ ଜନତା ପାର୍ଟିର ନେତା ସୁରକ୍ଷିତ ନାହାନ୍ତି, କୃଷକଟିଏ ସୁରକ୍ଷିତ ନାହିଁ, ମହିଳାଟିଏ ସୁରକ୍ଷିତ ନାହିଁ, ଶ୍ରମିକଟିଏ ସୁରକ୍ଷିତ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି ବିଦ୍ୟାଳୟରେ ଏବଂ କଲେଜମାନଙ୍କରେ। ସୌମ୍ୟାଶ୍ରୀ ଘଟଣା ଆପଣମାନେ ଦେଖିଛନ୍ତି। ଚତୁର୍ଥ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଝିଅମାନେ ପୁଅ ଜନ୍ମ କରୁଛନ୍ତି, ଝିଅ ଜନ୍ମ କରୁଛନ୍ତି। ତେଣୁ ଏ ସରକାର କେମିତି ଚାଲିଛି ତାହା ମଧ୍ୟ ଲୋକ ଜାଣିଛନ୍ତି ଏବଂ ଏ ସମସ୍ତ ଜବାବ ନୂଆପଡ଼ା ଉପନିର୍ବାଚନରେ ଆପଣ।